ତ ହାଇ, ହ୍ୟାଲୋ, ନମସ୍କାର, this is your Barang ଟକା। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ welcome କରୁଛି। ଆମେ ଆଜି ଯାଉଛୁ ବଡ଼ମ୍ବା ନରସିଂହପୁର, ଯେଉଁଟାକି ଆମର ଡାବରଖୋଲ ୱାଟରଫଲ୍ ଅଛି। ଆମେ ଆଜି ସେଠିକି ଯିବୁ ଯାଉଛୁ। ତ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବୁ, ଯେଉଁଟାକି ଆମର ବାରଙ୍ଗ ଠାରୁ ପୁରା ଦୀର୍ଘ 110 କିଲୋମିଟର ଜର୍ଣ୍ଣି। ତ ଆମେ ସେଠିକୁ ଯାଇକି ଆମେ ସେଠି ୱାଟରଫଲ୍ ଅଛି, ତାର ଟିକେ ଆଜି ଏନ୍ଜୟ କରିବୁ। ତ ଚାଲନ୍ତୁ, ଆଗକୁ ଆମେ ବଢ଼ୁଛୁ। ତ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇ ଦେଖେଇ ଯିବି। ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଦେଖିବେ ସବୁ ଜିନିଷ। ଚାଲନ୍ତୁ। ଫାଇନାଲି ଆମେ ଆସିକି ଦହିବରା ଖାଇଦେଲୁ ଆମର ଅଂଶୁପା ଛକରେ। ଆଉ ବହୁତ କ୍ରାଉଡ଼ ଅଛନ୍ତି ଆମର ଦହିବରା ପାଇଁ। ଆମେ ବି ଦହିବରା ଅଳ୍ପ ଟିକେ ଖାଇଦେଲୁ ଆଗକୁ, କାହିଁକିନା ବ୍ୟାକଅପ୍ ନେଲୁ, ଆଗକୁ ବହୁତ ବାଟ ଯିବାର ଅଛି। ତ ଚାଲନ୍ତୁ, ଆଗକୁ ଯାଉଛୁ, ପହଞ୍ଚିବ। ପୁରା ଫ୍ରେଶ୍ ଲଙ୍କା ମିଳୁଛି ଏଠି ପୁରା ଦେଖିବେ। ବଡ଼ମ୍ବାଟାରେ ପୁରା ପ୍ରବଳ ଭିଡ଼ ବଜାରରେ। ମାନେ ଏଇଟା ହେଉଛି ଆମେ ଦୀର୍ଘ 70 କିଲୋମିଟର ଜର୍ଣ୍ଣି ପରେ ଆମେ ଆସିକି ପହଞ୍ଚିଗଲୁ ବଡ଼ମ୍ବା ନରସିଂହପୁର। ଆଉ ଜଷ୍ଟ 2-3 କିଲୋମିଟର ରହିଲା ଆମର ନରସିଂହପୁର, ଆମେ ସେଠି ପହଞ୍ଚିବୁ। ଆଉ ଆପଣମାନଙ୍କୁ ଦେଖାଉଛି ଗ୍ରିନରୀ ପଛପଟେ ଦେଖୁଥିବେ, ପୁରା ମାନେ ଖାଲି ଚାଷ ଭୂମି, ପୁରା ଗାଁର ମାନେ ଭାଇଚାରା ଗୋଟେ ଥାଏ, ଗୋଟେ ଯେଉଁ ଅଲଗା ପ୍ରକାର ଲାଗେ। ଆଉ ଯେଉଁ ତା ଗ୍ରିନରୀ ବ୍ୟାକ୍ରେ ଦେଖିପାରୁଥିବେ ଆପଣ, ପୁରା ମାନେ ଫଳ ଫଳ ହେଇଛି, ଅଲଗା ଲାଗୁଛି। ପୁରା ବିଲ ମାନେ ଚାଷ ହେଇ ପୁରା ତଳି ଫଳି ପୁରା
ଟିକେ ଆଗକୁ ଟିକେ ଚା ଫା ଟିକେ ପିଇବା।
ହଁ, ଆଗକୁ ଗଲେ ଟିକେ ଚା ଫା ଟିକେ ପିଇବା। ତାପରେ ଏପଟ ଆପଣଙ୍କୁ ଦେଖେଇ ଦେଉଛି, ପୁରା ଖାଲି ରାସ୍ତାର ମାନେ ରାଇଟ୍ ସାଇଡ଼୍ରେ ବିଲ ଆଉ ଲେଫ୍ଟ ସାଇଡ଼୍ରେ ବିଲ, ଆପଣଙ୍କୁ ଦେଖେଇ ଦେଉଛି ଟିକେ। ତ ବିଲରେ ଅଲରେଡ଼ି ପାଣି ପୁରା ଫୁଲ୍ ଅଛି ଆଉ ବଗମାନେ ବି ତାଙ୍କର ଖାଦ୍ୟ ଅନ୍ୱେଷଣରେ ଲାଗି ପଡ଼ିଛନ୍ତି। ଆଉ ଦୂରରେ ଯେଉଁ ପାହାଡ଼ ଆଉ ତା ଲୁକ୍ ଆଉ ବଢ଼ିଆ ଲାଗୁଛି। ଆଜି ପୁଣି ପାଗ ବି ବଢ଼ିଆ ଦେଇଛି, ଏତେ ବି ବର୍ଷା ନାହିଁ, ଟିକେ ଟିକେ ହାଲକା ଖରା ଅଛି, ତଥାପି ଟିକେ ଗୁଳୁଗୁଳି ଗରମ ଲାଗୁଛି।
ଏପଟ ଭଲ ଲାଗୁଛି।
ଏପଟ ସିନେରୀଟା ମସ୍ତ। ଆମେ ବାଟରେ ଆସିଲା ବେଳେ ଗୋଟେ ଝରଣା ଦେଖିଲୁ, ଯୋଉଠିକି ବହୁତ ପିଲାମାନେ, ଭାଇମାନେ ଆମର ଗାଧଉଛନ୍ତି ବଡ଼ମ୍ବାର।
ହଁ, ନାଇଁ, ଆମ ମାମୁଁ ଘର, ଆମ ଘର ଭୁବନେଶ୍ୱର। ହଁ, ଆସିଛୁ ଏଠି ଟିକେ।
ମସ୍ତ ଦେଖାଯାଉଛି ପୁରା। ଝରଣାରେ ପିଲାମାନେ ଗାଧଉଛନ୍ତି, ଆପଣଙ୍କୁ ଦେଖାଉଛି। ଏଠି ଛୋଟ ଛୁଆମାନେ ସବୁ ପଛପଟେ ଗାଧଉଛନ୍ତି। ଆଉ ଆମର ଭାଇ ଗୋଟେ ଏବେ ଯିବେ, ପୁରା ଗାମୁଛା ଫାମୁଛା ଧରିକି ଆସିଛନ୍ତି। ସେ ଏଠିକାର ଲୋକାଲ ପିଲା। ଆମର ତ ଘର ଭୁବନେଶ୍ୱର, ଆମେ ଆସିଛୁ ଟିକେ ଡାବରଖୋଲ ୱାଟରଫଲ୍ ବୁଲିବା ପାଇଁ। ତା ବାଟରେ ଏଇଟା ଦେଖିଲୁ, ଏଇଟା ଟିକେ ଆକର୍ଷଣୀୟ ଲାଗିଲା, ଟିକେ ଏଇଠି ଏନ୍ଜୟ କରିକି ଯିବା। ଆଉ ନା କ'ଣ କହୁଛ? କ'ଣ ଗାଧେଇବୁ ତ? ଠିକ୍ ଅଛି। ହଁ, ତ ଦେଖିବା ପିଲା ସବୁବେଳେ ଏତେ ଜୋର ପାଣି ନା ଆଉ ଟିକେ କମ୍? ଏଇଠି ମାନେ ଏଇଠି କେତେ ପାଣି ଜମାରୁ ନା? ପୁରା ଏନ୍ଜୟ କରୁଛନ୍ତି। ଆମେ ଯଦି ଗାଁ ରହିଥାନ୍ତେ, ମୁଁ ସବୁଦିନ ଏଇଠି ଗାଧେଇଥାନ୍ତି, ସତ କଥା। ଆମେ ଏବେ ଚମ୍ପେଶ୍ୱର ଗ୍ରାମରୁ ଡାହାଣକୁ କଟିଲୁ, ଯେଉଁଟାକି ଦେଓଝରକୁ ରାସ୍ତା ଥିଲା। ତ ରାସ୍ତା ପୁରା ମାନେ ଟିକେ ଖରାପ ଅଛି। ଆଉ ଚାଲନ୍ତୁ ଯିବା ଆଗକୁ, ଜର୍ଣ୍ଣିଟାକୁ ଆଗକୁ ରଖିବା। ଏଇଟାକୁ କହନ୍ତି ଗାଁର ଅସଲି ପରିଣାମ, ଠିକ୍ ନା ନାଇଁ? ଏମିତି ରାସ୍ତାରେ ମଇଁଷି ଯାଉଥିବେ, କି ସୌନ୍ଦର୍ଯ୍ୟ, ମସ୍ତ ଲାଗୁଛି। ଆପଣଙ୍କୁ ଡାବରଖୋଲ ଯିବା ପାଇଁ ଏମିତି ସବୁ ରାସ୍ତାରେ ଯିବାକୁ ପଡ଼ିବ, ଯେଉଁଟାକି ଆମର ଅବସ୍ଥା ଟିକେ ଏବେ ଆମର ଚାଲିଛି ଅଣ୍ଡର ପ୍ରୋସେସରେ। ଫାଇନାଲି ଆମେ ଆସିକି ଡାବରଖୋଲରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ଡାବରଖୋଲ ୱାଟରଫଲ୍ ପାର୍କିଂ, ମାନେ ଫ୍ରି ଅଫ୍ କଷ୍ଟ ନା କ'ଣ? ଆସିକି ଫିଷ୍ଟ ଫିଷ୍ଟ ପିଲା ଲୋକମାନେ କରୁଛନ୍ତି। ପିଲାମାନେ ଏଠି ସବୁ ପାର୍କିଂ କରି ଗାଡ଼ି ଭିତରକୁ ଯିବ ଆଉ ଏନ୍ଜୟ କରିବ ପୁରା ଡାବରଖୋଲ। ତ ମାନେ ସକାଳେ ଯାହା ଦହିବରା ଖାଇଥିଲୁ, ଟିକେ ଭୋକ ଲାଗିଲା, ସେଥିପାଇଁ ଟିକେ ଆମର ଗ୍ଲୁକୋଜ
ଏନର୍ଜି ଡ୍ରିଙ୍କ। 1.5 କିଲୋମିଟର ଭିତରକୁ ଚାଲିବାର ଅଛି।
ଚାଲିବାର ଅଛି। ଆଉ ରାସ୍ତା ଆପଣଙ୍କୁ ଦେଖାଉଛି ପୁରା। ଏଇଠି ବି ଝରଣାର ମାନେ ପାଣିର ସାଉଣ୍ଡଟା ବି ଏବେଠୁ ମାନେ ଧୀରେ ଧୀରେ ଶୁଭିବାକୁ ଆରମ୍ଭ କଲାଣି। କିନ୍ତୁ ଏଇଟା ଖାଲି ଟ୍ରେଲର, ଆଗକୁ ଅଛି ପିକ୍ଚର।
ଚାଲନ୍ତୁ ଆଗକୁ ଯିବା। ତ ରାସ୍ତା ଏମିତି କିଛି ଅଛି, ମାନେ ବହୁତ ନ୍ୟାରୋ ରାସ୍ତା, ବହୁତ ମାନେ ପଥର ଗୋଡ଼ି ସବୁ ମାନେ ବାହାରିକି ରହିଥିବ। ମୋତେ ଲାଗୁଛି ମାନେ ଲେଡ଼ିସ୍ ମାନେ ଆସିବାଟା ଏଠି ଟିକେ ପସିବଲ୍ ନ ହେଇପାରେ ନା କ'ଣ? ରାସ୍ତାଟା ଟିକେ ମାନେ ଦେଖନ୍ତୁ, ପୁରା ଘଞ୍ଚ ଅରଣ୍ୟ, ପୁରା ଜଙ୍ଗଲ।
ହାତୀ, ବାଘ ଫାଘ ସବୁ
ବାହାରେ। କୁଆଡ଼େ ଯିବା? ରାଇଟ୍ ନା ଲେଫ୍ଟ? ଲେଫ୍ଟ। ବାବା, କି ଜଙ୍ଗଲ ବେ! ପୁରା ହୁଙ୍କା ଦେଖୁଛନ୍ତି ତ, କେଡ଼େ ବଡ଼ ହୁଙ୍କା, ମାନେ ଅଲଗା ପ୍ରକାର ହୁଙ୍କା ପୁରା। ଆଉ ଜଙ୍ଗଲ ରାସ୍ତା। ଓ ବାବା, ପୁରା ଲତା ପୁରା ମାଡ଼ି ମୁଡ଼ି ଅଛି ପୁରା ନା କ'ଣ? ଏପଟେ ଜଙ୍ଗଲ, ସବୁଆଡ଼େ ଜଙ୍ଗଲ। ମାନେ ଏତିକି ବାଟ ଆମେ ଚାଲିଛୁ, ମୋତେ ହାଲିଆ ଲାଗିଲାଣି, ମାନେ ଗୋଡ଼ ହାତ ବିନ୍ଧିଲାଣି। ପୁଣି ଆହୁରି ଆଗକୁ ଅଛି, ମାନେ ପୁରା ଉପରକୁ ଆମକୁ ଚଢ଼ିକି ଯିବାର ଅଛି। ତ ସେଥିପାଇଁ ମୁଁ ଯେଉଁ ଏନର୍ଜି ଡ୍ରିଙ୍କଟା ପିଉଥିଲି, ତାକୁ ଟିକେ ଟିକେ ହାଲକା ହାଲକା ପିଇ ପିଇ ପଳେଇବା। ଚାଲ ଆଗକୁ ଯିବା। ଆଉ ଏପଟେ ପୁରା ପାହାଡ଼ ଦେଖୁଛନ୍ତି, ପୁରା ପାହାଡ଼, ମାନେ ଏଇଠି ପୁରା ଗୋଟେ ପଥର ଅଛି, ପୁରା ଜଙ୍ଗଲ ଜଙ୍ଗଲ। ଏଇଠି ତ ଆପଣମାନଙ୍କୁ ଶୁଭୁଥିବ ଆମ ଝରଣାର ସାଉଣ୍ଡଟା, ଆପଣ ଦେଖି ଶୁଣିପାରୁଥିବେ ଭଲସେ। ଆଉ ଏପଟେ ବି ଦେଖିପାରୁଥିବେ, ସେଇଠି ଆମର ଝରଣାଟା ଯାଇଛି, ଲୋକ ପିଲାମାନେ ବି ଗାଧେଇଲେଣି ଯାଇକି ସେଠି। ଆମକୁ ଯିବାକୁ ଅଛି, ଚାଲ ଆଗକୁ ଯିବା, ଆପଣଙ୍କୁ ଦେଖାଉଛି। ଆଉ ଏପଟେ ଦେଖୁଛନ୍ତି, ପୁରା ବାଉଁଶ ଫାଉଁଶ, ପୁରା ରାସ୍ତା ଭଳିଆ, ଘର ଭଳିଆ କରାହେଇଛି, ମାନେ ଡୋରରେ ଏଣ୍ଟ୍ରି କଲା ଭଳିଆ। ଆଉ ବାବା, ଝରଣା, ଆପଣଙ୍କୁ ଝରଣା ଟିକେ ଦେଖାଉଛି। ଦେଖନ୍ତୁ ଏଇଠି ଝରଣା, ଦେଖନ୍ତୁ ଝରଣାଟା ଏଇଠି ଅଛି। ଆଉ ରାସ୍ତା କି ଭାଇ, ଅଲଗା ପ୍ରକାର ରାସ୍ତା, ଦେଖି ଚାହିଁକି ଆସିବେ, ତଳେ ପଡ଼ିଲେ ପୁରା ତଳେ। ରାସ୍ତା ଏମିତି କିଛି ଅଛି। ପିଲାମାନେ, ଲୋକମାନେ ବି ଫେରୁଛନ୍ତି, କିଛି ଲୋକ ନାହିଁ ଉପରକୁ ଚଢ଼ୁଛନ୍ତି, ମାନେ ବହୁତ ପାହାଡ଼ ଏରିଆ ଭାଇ, ପୁରା ଅଲଗା ପ୍ରକାର ଜର୍ଣ୍ଣି।
ରହ ଟିକେ।
ବାବା, ପୁରା ପାହାଡ଼ ତଳ ଖସି ଖସି ଯିବ ଆଉ ଆରାମସେ, ଧୀରେ ଧୀରେ। ଏଠି ବି ବାଉଁଶ ବି ଦିଆଯାଇଛି ବାଡ଼ ଭଳିଆ। ଏ ଚପଲ ପିନ୍ଧିକି ଆସିଲେ ବେଶ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା ନା? ଜୋତାଟା ପିନ୍ଧିଛେ ବୋଲି ବଞ୍ଚିଗଲେ ଟିକେ ଟିକେ। ଦେଖା ତ ଯାଉନି। ଯା ନା ସିଆଡ଼େ, ପଡ଼ିଯିବୁ, ମରିଯିବୁ। ଭାଇ, ପାହାଡ଼ ଚଢ଼ିବା ଯେମିତି ମଜା ଲାଗୁଛି ଆଉ ମାନେ କୁଲକୁଲ ଲାଗୁଛି ପ୍ରଥମେ, ତାପରେ ପରିଣାମଟା ପାଇବେ ଆପଣ ପରେ। ମାନେ ଆମ ଲେଫ୍ଟ ସାଇଡ଼୍ରେ ପୁରା ଝରଣାଟା ଅଲରେଡ଼ି ଦେଇ ଦେଇ ଆମେ ଚାଲି ଚାଲି ଅଲରେଡ଼ି ଯାଉଛୁ ଝରଣା ସାଇଡ଼୍ରେ ସାଇଡ଼୍ରେ। ଭାଇ, ରାସ୍ତା ପୁରା ଅଲଗା ପ୍ରକାର। ତେଜା ପୁରା ପାଣି ଭିତରେ ଏକ୍ସପିରିଏନ୍ସ, ପାଣି ଭିତରେ ଏକ୍ସପିରିଏନ୍ସ ନେଇଯାଇଛି, ଖାଲି ମୁଁ ନେଇନି। ତ କେମିତି ଯିବା ଏବେ ମୁଁ ବି ଜାଣିପାରୁନି କେଉଁ ପଟେ ଯିବି ରାସ୍ତା। ଏବେ ଆମେ ପୁରା ଡାବରଖୋଲ ୱାଟରଫଲ୍ ବାହାରକୁ ପହଞ୍ଚି ଯାଇଛୁ, ପୁରା ପାଖକୁ। ଆଉ ଦେଖୁଛନ୍ତି ପାଣି ପୁରା, ଜୋତା ଫୋତା ଓଦା କରିବାକୁ ଏଠି ପଡ଼ିବ ନା ଦେଖ। ଏଇଟା ଆମର ଫାଇନାଲି ଆମେ ଡାବରଖୋଲ ଦେଖିଏ, ଇଏ ଆମର ୱାଟରଫଲ୍। ଏଇଟା ଆମର ହେଉଛି ଡାବରଖୋଲ ୱାଟରଫଲ୍। ମାନେ।
ମାନେ ଆମେ ଆସିବା ପାଇଁ ଆମ ଗୋଡ଼ ଫୋଡ଼ ପୁରା ଓଦା ହେଇଗଲାଣି, ଜୋତା ଫୋତା ପୁରା, ଜୋତାରେ ପାଣି ପୁରା ପଶିକି ପୁରା ଫୁଲ୍ ହେଇଗଲାଣି। ସେଠି ଥିଲା ଛୋଟ ୱାଟରଫଲ୍ଟା, ମାନେ ତା ଉପରଟାକୁ ଆମେ ଆସିଛୁ। ଏଇଟା ଦେଖନ୍ତୁ, ପଛପଟେ ଦେଖିବେ ପୁରା ଅଲଗା ପ୍ରକାର ଦେଖାଯାଉଛି। ଏଇଟା ତାଠୁ ବଡ଼ଟା। ଆର ହାଇଟ୍ ଟିକେ ଅଧିକା, ଯାହାଫଳରେ ଏଇଟା ଟିକେ ବଢ଼ିଆ ଲାଗୁଛି ଦୂରରୁ ଦେଖିବା ପାଇଁ। ମସ୍ତ ଲାଗୁଛି ଏଇ ଜାଗାଟା। ଏଇଠି ପୁରା ମାନେ ଥଣ୍ଡା ଥଣ୍ଡା ପବନ ପୁରା ହାଇଟ୍ରୁ ପଡ଼ୁଛି ନା, ତ ଥଣ୍ଡା ଥଣ୍ଡା ପବନ ପୁରା। ମାନେ ପିଲାମାନେ ଏଠି ଚିଲେଇଲେଣି ପୁରା, ତାଙ୍କ ଗ୍ୟାଙ୍ଗ ପୁରା ଆସୁଛନ୍ତି ପୁରା ଏଠି ପୁରା। ଏଠି ଖାଲି ପୁରା ମାନେ ଜେଣ୍ଟସ୍ ପୁରା ଭର୍ତ୍ତି, ଲେଡ଼ିସ୍ ଏଇଠି ଆସିପାରିବେନି, ପୁରା ହାଇଟ୍ ପ୍ରବଳ। ତ ମୁଁ ଏଠି ଗାଧେଇବା ପାଇଁ ପ୍ୟାଣ୍ଟ ସାର୍ଟ ଆଣିଥିଲି, କିନ୍ତୁ ଗାଡ଼ିରେ ରହିଗଲା। ମୁଁ ଭାବିଲି ଆଉ ଗୋଟେ ଯେଉଁ ୱାଟରଫଲ୍ ଅଛି ଦେଓଝରରେ ଗାଧେଇଥାନ୍ତି, କିନ୍ତୁ ଏଠିକାର ପାଣି ଦେଖିକି ମୋତେ ଇଚ୍ଛା ହେଲା ଗାଧେଇବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ପ୍ୟାଣ୍ଟ ସାର୍ଟ ଗାଡ଼ିରେ ମୁଁ ରଖିଦେଇଛି, ନହେଲେ ମୁଁ ଆଣିଥିଲେ ଗାଧେଇଥାନ୍ତି। ଆଉ ଏଇ ଡ୍ରେସ୍ ପତ୍ର ପିନ୍ଧିକି ତ ଗାଧେଇ ହେବନି। ଯଦି ହେବ ଦେଖିବା, ଇଚ୍ଛା ଯଦି ହେଇଗଲା, ମୋତେ ଭାରି ଜାଣିଛ ଭାରି ପାଣି ପସନ୍ଦ, ସେଥିପାଇଁ ଟିକେ ଇଚ୍ଛା ହେଲା ଗାଧେଇ ପଡ଼ିବା। ଆଉ ଆମେ ତ ଭୋକ ଲାଗିଲାଣି, ଯାଉଛି 50-50 ଟିକେ ଖାଇଦେବା। ଭାଇ, ପୁରା ଅଲଗା ପ୍ରକାର, ମାନେ ଏଇ ଜର୍ଣ୍ଣିଟା ହେଉଛି ପୁରା ପେନଫୁଲ୍। ଇଏ ପାଣିରେ ଗାଧେଇଲା, ଆମେ ସେ ଡାବର ଗଲୁ, ଇଏ ପାଣିରେ ଗାଧେଇଲା, ମୁଁ ପ୍ୟାଣ୍ଟ ସାର୍ଟ ଆଣିନଥିଲି ଆଉ ମୁଁ ସେଥିପାଇଁ ଗାଧେଇଲିନି। ଆଉ ଭାଇ, ମୋ ଗୋଡ଼ ପୁରା ଦରଜ ହେଇଗଲାଣି, ମୁଁ ଆଉ ଚାଲିପାରୁନି। ଲାଷ୍ଟକୁ ଏଇ ବାଉଁଶର ସାହାରା ନେବାକୁ ପଡ଼ିଲା। ଆହୁରି ଅଛି। ହାଁ ହଁ, ଏ ପୁଣି ନେଟୱାର୍କ ନାହିଁ, ଏ ଏରିଆରେ ନେଟୱାର୍କ ଟୋଟାଲ୍ ନାହିଁ। ପୁଣି ଆମକୁ ଆହୁରି 200-300 ମିଟର ଯିବାକୁ ପଡ଼ିବ, ଠିକ୍ ନା ନାହିଁ? ଚାଲ ଯିବା, ମୋ ଗୋଡ଼ ପୁରା ଦରଜ। ତବେ ଆମର ଫାଇନାଲି ଡାବରଖୋଲ ୱାଟରଫଲ୍ ଜର୍ଣ୍ଣି ସରିଲା। ଯଦି ଆମ ଟାଇମ୍ ହେବ, ଆମେ ଦେଓଝର ଯିବୁ। ସେଠି ବି ସେଇ ୱାଟରଫଲ୍ ବି ଟିକେ ଆସିଛେ ମାନେ ଟିକେ ବୁଲି ବୁଲି ଦେଇ ଯିବା। ଦେଖିବା, ଯଦି ସିଆଡ଼େ ଆମେ ଯାଉ ତାହେଲେ ଆପଣଙ୍କୁ ଭ୍ୟୁ ଟିକେ ଦେଖେଇବି। ତ ଚାଲ ଯିବା। ତ ବର୍ତ୍ତମାନ ଆମେ ଫାଇନାଲ୍ କଲୁ ଦେଓଝରକୁ ଯିବା ପାଇଁ। ତ ବର୍ତ୍ତମାନ ଆମେ ଦେଓଝର ଯିବା ବାଟରେ ଆମେ ଆଉ କେତେ ବାଟ ହେବ? ଆଉ 3 କିଲୋମିଟର ବାଟ ପରେ ଆମେ ଯିବୁ ଦେଓଝର ୱାଟରଫଲ୍ ଯିବା ସେଠି। ଏଠି ତ ବୁଲି ବୁଲି ପୁରା ଗୋଡ଼ ହାତ ପୁରା ଯନ୍ତ୍ରଣାରେ ପରିପୂର୍ଣ୍ଣ। ଆଉ ସେଠିକି ଯିବୁ ଖାଲି ଟିକେ ଖାଇବା ପିଇବା।
ଖାଇବା ପିଇବା।
1:30 ହେଇଗଲାଣି ଟାଇମ୍ ଅଲରେଡ଼ି। ଯିବା ଟିକେ ଖାଇବା ପିଇବା ନହେଲେ ଆଉ ଗାଡ଼ି ଗଡ଼ିବନି, ସତ କଥା। ସେଠି ଆମେ ବିସ୍କୁଟ ଟିକେ ନେଇଯାଇଥିଲୁ ବୋଲି ଆରାମ ସେଠି ଟିକେ ମାନେ କ'ଣ ଟିକେ ଏନର୍ଜି ମିଳିଗଲା। ନହେଲେ ଆଗକୁ ଯିବା, ଦେଖିବା ସେଠି କ'ଣ ଖାଇବାକୁ ମିଳିବ, ଟିକେ ଟିକେ ଖାଇଦେବା, ନହେଲେ ଦେଖିବା। ଆଉ ଚାଲ, ଦେଓଝର ଆସିଗଲା ରୋଡ଼। Welcome to Deojhar. ଏଇଟା ହେଲା ଦେଓଝର ରୋଡ଼, ଆମେ ଏଇପଟେ ଯିବୁ ଆଉ ରାଇଟ୍ ସାଇଡ଼୍ରେ ଦେଓଝର। ଚାଲ, ଦେଓଝର ଆସିଛେ ମାନେ ଟିକେ ଦେଓଝର ମଜା ନେଇକି ଯିବା। ଆଉ ଏଠି ସବୁ ସ୍କୁଲ ଗୁଡ଼ା ଅଛି, ମୋତେ ଲାଗୁଛି ଯେମିତି ଜନଶୂନ୍ୟ ଅଞ୍ଚଳରେ ସ୍କୁଲ ଗୁଡ଼ା ଯେମିତି ଥିଲା ଭଳିଆ ଲାଗୁଛି। ହଉ ଚାଲ। ଆଉ ଏଠି ସବୁ ପାଣି ପୁରା ପୋଖରୀ, ମାନେ ପ୍ରତି 100 ମିଟର ଭିତରେ ଗୋଟେ ଗୋଟେ ପୋଖରୀ ଆପଣ ଦେଖିବାକୁ ମିଳିବ ଏଠି। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଦେଓଝର। ଦେଓଝର ଏମିତିଆ କିଛି ଗେଟ୍ ଅଛି ଆଉ ଚାଲୁଛି। ଆମେ ଦେଖିବା କେତେ କ'ଣ ପାଣି ଅଛି, ଯିବା ଟିକେ। ଚାଲ, let's go to Deojhar waterfall. ମାନେ ହଁ, ସେଟା କ'ଣ ଥିଲା ଆମର? ଡାବରଖୋଲଟା ଭଲ ଥିଲା। ଏଇଟା ଟିକେ ଲୋକ ଏତେ ନାହାନ୍ତି, ରାସ୍ତା ବି ବହୁତ ମାନେ ଏତେ ହଁ।
ଅକ୍ସିଜେନ୍ ମାନେ। ମାନେ
ଭାଇ, ଆସିକି ପହଞ୍ଚିଗଲୁ ଦେଓଝର। ବାବାରେ, ଏଠି ପାଣିର ସୁଅ ମାନେ ପ୍ରବଳ ସ୍ପିଡ଼, ବହୁତ ସ୍ପିଡ଼ ଅଛି ପାଣି। ବାহ! ପାଣି ପୁରା ଛିଟକୁଛି ଏଇ ଯାଏଁ ନା। ବାহ! ପାଣି ପଡ଼ିଗଲାଣି କ୍ୟାମେରାରେ। ଚାଲ, ହାଫ୍ ପ୍ୟାଣ୍ଟ ଆଣିଥିଲେ ଟିକେ ଗାଧେଇଥାନ୍ତେ, ବେଳା ଖରାପ, ଆଉ କ'ଣ କରିବା।
ଆମେ ଦେଓଝର ବୁଲିକି ପଳେଇ ଆସିଲୁ ଆଉ ଟିକେ ଗୁପଚୁପ ଖାଇଦେଲୁ। ଆଉ ଏବେ ବହୁତ ଜୋର ପୁରା ଭୋକ ଲାଗିଲାଣି। ଆମେ ପୁରା ଯିବୁ ଏଇଠୁ ପୁରା କୋଉଠିକି? ପୁରା 13 କିଲୋମିଟର ଚମ୍ପେଶ୍ୱର ଯିବୁ। ସେଠି ଟିକେ ଲଞ୍ଚ ଫଞ୍ଚ କରିକି ତାପରେ ଭାଇ ପେଟ ପୂଜା ଆଗ, ଠିକ ନା ନାଇଁ?
ଆଗ ପେଟ ପୂଜା, ତାପରେ ବୁଲା, ତାପରେ ଦର୍ଶନ।
ବାସ୍। ବାସ୍, ଆଗ ଖାଇଦେବା ଟିକେ, ତାପରେ ଯାଇ କଥାବାର୍ତ୍ତା। ଦେଖି ଆଗକୁ ଯଦି କିଛି ଆଉ ଆଗକୁ କ'ଣ ଯିବା?
ଆଗକୁ ନରସିଂହପୁର ଯିବା, ଯୋଉ ଆମର ଟି ସେତୁ ବ୍ରିଜ ଯିବାର ଅଛି, ଭଟ୍ଟାରିକା, ଚମ୍ପେଶ୍ୱର ମନ୍ଦିର, ଯୋଉଠି ଆମର କଇଁଛ ବଡ଼ ବଡ଼ ଅଛନ୍ତି ସେଇଠି।
ଓକେ, ସେଠିକି ତାପରେ ଯିବା। ଯଦି ଟାଇମ୍ ଦେଖୁଛୁ, ଆଗ ଆମର ଲଞ୍ଚ ହେଇସାରିଲା ପରେ ତାପରେ ଆମେ ଡିସାଇଡ୍ କରିବୁ କୋଉ ଜାଗାକୁ ଯିବୁ। ଯଦି କୋଉ ଜାଗା ଗଲୁ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଚାଲ ଯିବା, ଆଉ ଖାଇବା, ଭୋକ ହେଲାଣି। ଆମେ ଆସିକି ପହଞ୍ଚି ଯାଇଥିଲୁ କିଛି ସମୟ ପରେ ଖାଇବା ପାଇଁ ଶ୍ରୀକ୍ଷେତ୍ର ଢାବା, ଯେଉଁଠିକି ବାହାର ଏଣ୍ଟରପ୍ରାଇଜରେ ଆମର ଖଟ ପଡ଼ିଛି ପିଲା ଲୋକମାନେ ବସିବା ପାଇଁ। ଆଉ ୱେଲକମ୍ଟା ଏମିତି କିଛି ଅଛି। ତ ଆମେ ସେଠୁ ଆସିଲା ପରେ ଆମେ ଗୋଟେ ଢାବାରେ ବସିଲୁ, ମାନେ ଯେଉଁଠିକି ମୋର ହେଲା ମଟନ୍ ମିଲ୍, ତାର ହେଲା ସାଧା ମିଲ୍। ମଟନ୍ ଅଛି, ଭାତ ଦିଆହେଇଛି, ଡାଲି ଟିକେ, ଗୋଟେ ତଡ଼କା ବୋଧେ ଏଇଟା ଚିପ୍ସ, ଆଳୁ ଭର୍ତ୍ତା ଆଉ ମଟନ୍। ମଟନ୍ କ୍ୱାଲିଟି ପୁରା ଅଲଗା ପ୍ରକାର। ମଟନ୍ କ୍ୱାଲିଟି ବହୁତ ବଢ଼ିଆ ଅଛି, ପୁରା ନରମ ହେଇ ପୁରା ସଫ୍ଟ। ଏଇଟା ହେଉଛି ମାଛ ଘାଣ୍ଟଟା, ଭିତରୁ ବାହାରୁଛି ମାଛ କଣ୍ଟା ବାହାରୁଛି ଏଠି। ସାରିଲା ପରେ ଆମେ ଆସିକି ପହଞ୍ଚିଗଲୁ ଡାଇରେକ୍ଟ ଭଟ୍ଟାରିକା ମନ୍ଦିର, ଯେଉଁଟାକି ମହାନଦୀ ପୁରା ଲାଗିଛି। ଦେଖନ୍ତୁ, ପୁରା ମୋ ପଛରେ ପୁରା ମହାନଦୀ। ଆମେ ଏବେ ମନ୍ଦିର ଭିତରକୁ ଯିବୁ। ଗାଡ଼ିଟା ପାର୍କିଂ କରିଦେଇଛୁ ବାଇକ୍ ଷ୍ଟାଣ୍ଡରେ, ଯାହାର ପ୍ରାଇସ୍ ଥିଲା ଜମାରୁ 20 ଟଙ୍କା। ତ ଏବେ ଯିବୁ ଭିତରେ, ଚପଲ ଫପଲ ଥୋଇ ଦେଇକି ଆରାମସେ ଭିତରକୁ ଯାଇକି ଟିକେ ଦର୍ଶନ କରିକି ଆସିଯିବୁ। ଯେହେତୁ ଆସିଛୁ ଏତେ ବାଟରୁ, ଭଟ୍ଟାରିକା ମନ୍ଦିର ମାଆଙ୍କର ମନ୍ଦିର, ଯାଇ ଟିକେ ଦର୍ଶନ କରିଦେଇ ଆସିବୁ। ଚାଲ ଯିବା। ଆମେ ଏବେ ମନ୍ଦିରକୁ ଯାଉଛୁ, ଯେଉଁଟାକି ଆମର ମହାନଦୀ ପାଖରେ ଅଛି। ଆଉ ପୁରା ଖରା ହେଇଛି ଯେ ଗୋଡ଼ ପୁରା ଅଲରେଡ଼ି ତାତି ଯାଉଛି। ତ ଏଠି ମାନେ ଯେହେତୁ ଶ୍ରାବଣ ମାସ ଚାଲିଛି, ତ କାଉଡ଼ିଆମାନଙ୍କର ଏଠି ପୁରା ପ୍ରବଳ ଭିଡ଼। ତ ଚାଲନ୍ତୁ ଟିକେ ଆଜି ଦେଖିବା ମହାନଦୀ, ଦେଖିବା ଟିକେ। ଚାଲ, ମହାନଦୀ ପୁରା ପାଖରେ। ତ ମାନେ ଏଇ ମାସରେ, ଶ୍ରାବଣ ମାସରେ ପାଣିର ମାତ୍ରା ଅଧିକ ହେତୁ ଠାକୁରାଣୀଙ୍କୁ ସ୍ଥାନାନ୍ତର କରାଯାଏ, ଆପଣ ଜାଣିଥିବେ। ତ ଚାଲ ଦେଖିବା। ହଁ, ଯେତେବେଳେ ଏଇ ପାଣି ଆସିକି ନଈ ବଢ଼ି ହେଇକି ଯେତେବେଳେ ଆସିକି ମନ୍ଦିରର ପରିସରରେ ପହଞ୍ଚିଯାଏ, ଯେତେବେଳେ ମାଆଙ୍କୁ, ସେତେବେଳେ ମାଆଙ୍କୁ ସ୍ଥାନାନ୍ତର କରିକି ଉପରକୁ ନିଆଯାଏ, ଯେଉଁଠିକି ତାଙ୍କର ମାଆଙ୍କର ଘର ଅଛି ଉପରେ। ଏଇ ପାଣି ଏତେ ଏବେ ଟିକେ କମ୍ ଅଛି, ମଝିରେ କ'ଣ ବଢ଼ି ଯାଇଥିଲା, ଏବେ ପୁଣି କମିଯାଇଛି ନା କ'ଣ? ପାଣି ଦେଖିଲୁ କେତେ ଜୋର ସୁଅ ହେଉଛି ସେଇଠୁ, ପୁରା ବୁଲଉଛି ନା ପାଣିଟା। ଏବେ ମାଆଙ୍କର ଆମ ଦର୍ଶନ ସରିଗଲା। ଆଉ ଏଇଠି ଗୋଟେ ପ୍ଲେସ୍ ଥିଲା, ଆମେ ଆସିଛୁ ଟିକେ ବୁଲିବୁ।
ପ୍ରସାଦ ସେବନ ହୁଏ।
ପ୍ରସାଦ ସେବନ ହୁଏ। ପ୍ରସାଦ ସେବନ ଏଠି ହୁଏ। ଏଇ ପ୍ଲେସ୍ଟାରେ ପ୍ରସାଦ ସେବନ ହୁଏ। ଏଇଟା ଗୋଟେ ପିସଫୁଲ୍ ପ୍ଲେସ୍ଟା ବି, ଏଇଠି ଗୋଟେ ବସିବା ପାଇଁ। ଆଉ ପୁରା ପାଣି, ଆଉ ଏଇ ପ୍ଲେସ୍ଟା ବହୁତ ବଢ଼ିଆ ଲାଗୁଛି। ତ ଆମେ ଆଉ ତାପରେ ଆମେ ଯିବୁ କ'ଣ ଟି ସେତୁ। ତ ଏବେ ଆମେ ଯାଉଛୁ ଟି ସେତୁ ବ୍ରିଜ୍, ଯେଉଁଠିକି ନୃସିଂହନାଥ ମନ୍ଦିର ଅଛି। ଆଉ ଯିବା ବାଟରେ ମାନେ ସେପଟ ରୋଡ଼ କାମ ବୋଧେ ହେଉଛି, ତ ସେଥିପାଇଁ ଆମକୁ ଗୋଟେ ନାଳବନ୍ଧ କର ଦେଇ ଗୋଟେ ରୋଡ଼ କରାହେଇଛି, ନଈ ଗଡ଼ା ପାଖରେ ରୋଡ଼, ସେଇ ବାଟ ଦେଇକି ଆମେ ଯାଉଛୁ ଏବେ। ତ ଦେଖନ୍ତୁ ରୋଡ଼ଟା କେମିତି ଅବସ୍ଥା, ରୋଡ଼ର ଅବସ୍ଥା।
ଗାଡ଼ି।
ଟି ସେତୁ ବ୍ରିଜ୍, ଆଉ ସେପଟେ ଗୋଟେ ଦୀପ ଅଛି, ଯେଉଁଟାକି ଆମର ସିଂହନାଥ ମନ୍ଦିର, ସେଠିକି ଆମର ଯିବାର ଅଛି ଏବେ। ଆଉ କାଉଡ଼ିଆ ଭାଇମାନେ ବହୁତ ଏଠି ଆଜି ବୋଲବମ୍ ଯେହେତୁ କାଲି ଶ୍ରାବଣ ମାସର ଶେଷ ସୋମବାର କାଲିଟି, ତ କାଲି ସେଥିପାଇଁ ହଁ, ସମସ୍ତେ ଆଜି ବାହାରୁଛନ୍ତି। ତ ବ୍ରିଜ୍ ସେଠି ଗୋଟେ ପାହାଡ଼ ଦେଖନ୍ତୁ, ପୁରା ମାନେ ଲାଗୁଛି ଯେମିତି ମିଶି ଯାଇଛି ପୁରା, ମାନେ ବାଦଲ ସହିତ ମିଶି ଯାଇଛି, ପୁରା ହ୍ୱାଇଟ୍ କଲର୍ ଦେଖାଯାଉଛି, ମାନେ ଲାଗୁନି ସେଟା ଗୋଟେ ପାହାଡ଼ ଭଳିଆ।
ନଦୀଟା ପୁରା ଡିଭାଇଡ୍ ହେଇଯାଇଛି।
ନା କଣ? ହଁ।
ସେପଟେ ଗୋଟେ।
ହଁ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ। ତ ବର୍ତ୍ତମାନ ଆଜି ଗାଡ଼ି ଆଲାଉ ନାହିଁ ଭିତରକୁ, ତ ସେଥିପାଇଁ ଆମେ ଗାଡ଼ି ବାହାରେ ଥୋଇ ଦେଇକି ବର୍ତ୍ତମାନ ଯାଉଛୁ, ମାନେ ପୁରା ଜଏଣ୍ଟ ପଏଣ୍ଟ ଯେଉଁଟା ଅଛି ସେଠି ଭିତରକୁ ଯାଉଛୁ, ମନ୍ଦିର ଦର୍ଶନ କରିକି ଆସିବୁ। ତ ଚାଲ, ବହୁତ ଗହଳି ଆଜି ଅଛି ବା କାଉଡ଼ିଆମାନଙ୍କ ପାଇଁ। ମନ୍ଦିରକୁ ଆସିକି ପହଞ୍ଚିଯାଇଛି। ତ ବହୁତ ସମୟ ପରେ, ମାନେ ଏବେ ଅଲରେଡ଼ି ଅଲମୋଷ୍ଟ ହେଇଗଲାଣି 5ଟା, ଯେତେବେଳେ ଆମେ ଆସିକି ପହଞ୍ଚିଯାଇଛୁ କେଉଁଠି? ସିଂହନାଥ ମନ୍ଦିର। ତ ମଉସା, ଏଇଟା କେତେ ବର୍ଷ ପୁରୁଣା ମନ୍ଦିର?
ଏ ତ୍ରେତୟା ଯୁଗର ମନ୍ଦିର, ବହୁ କାଳର ମନ୍ଦିର। ଆମ ବୋପା ତାକୁ ବୋପା କହିପାରୁନାହାନ୍ତି, ଆମେ କ'ଣ କହିବା? ନମ୍ବର ମସିହା ଥିଲେ ଜଣା ପଡ଼ନ୍ତା ଏତିକି ମସିହାର।
ବହୁତ ପୁରୁଣା।
ବୋର୍ଡ ମରା ହେଇଛି, ବୋର୍ଡରେ ଦେଖ।
ହଉ, ବହୁତ ପୁରୁଣା ଭଳିଆ ଲାଗୁଛି।
ପୁରୁଣା ମନ୍ଦିର ପୁରା। ରାମ ଲକ୍ଷ୍ମଣ ସୀତା ତିନି ପର୍ବତରେ ବସେଇକି ଯାଇଛି।
ତ ଭିତର ବହୁତ ପୁରୁଣା ମନ୍ଦିର ଦେଖାଉଛି ଆପଣମାନଙ୍କ ଭିତରକୁ। ବହୁତ ପୁରୁଣା ମନ୍ଦିର। କାର୍ତ୍ତିକେଶ୍ୱରାୟ ନମ। ବହୁତ ପୁରାତନ ମନ୍ଦିର। ମନ୍ଦିରର ଇଏରୁ ଜଣା ପଡ଼ିଯାଉଛି ଯେ ଓମ୍ ଗଣେଶାୟ ଦେବ ନାହିଁ ପ୍ରଭୁ। ଆପଣଙ୍କର ଗୋଟେ ବଢ଼ିଆ ସେ ଗୋଟେ ଡେକୋରେଟ୍ କରାହେଇକି ଏଠି ବଢ଼ିଆ ସେ ଅଛି। ତ ଏଟା ମସ୍ତ ଲାଗୁଛି। ଏଠି ଗୋଟେ ଫଟୋ ଉଠାଇବା ପାଇଁ ଇଚ୍ଛା ହେଉଛି। ତ ବଢ଼ିଆ ଦେଖାଯାଉଛି ଏଟା ଦୂରକୁ। ଆମ ଜର୍ଣ୍ଣି ସରିଗଲା। ଆମର ଲାଷ୍ଟ ଜର୍ଣ୍ଣି ଥିଲା ନୃସିଂହନାଥ ମନ୍ଦିର। ତ ସେଠୁ ଆମ ଜର୍ଣ୍ଣି ଆସିଲା ପରେ ଆମେ ଅଲମୋଷ୍ଟ ଟାଇମ୍ ଅଲମୋଷ୍ଟ ହେଇଗଲାଣି 7ଟା। ଆମେ ଲାଷ୍ଟ ଆମର ଚାହା ଟିକେ ମାଡ଼ ହେଲା। ତାପରେ ଏବେ ପୁରା ଡାଇରେକ୍ଟ ଗାରଙ୍କୁ ଆମେ ପୁରା ଡାଇରେକ୍ଟ ଜର୍ଣ୍ଣି କରିବୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care.
Jay Jagannath.